ସ୍ମାର୍ଟ ସିଟି ଭୁବନେଶ୍ୱର, ରାସ୍ତାଘାଟ ଚକାଚକ। ରାସ୍ତାକଡ଼ କାନ୍ଥରେ ଚମକୁଛି ପାରମ୍ପରିକ ଓ ଆଧୁନିକ ଚିତ୍ରକଳାର ଝଲକ। ରାସ୍ତା ଦୁଇ ପାର୍ଶ୍ୱରେ ଭଳିକି ଭଳି ଗଛରେ ଶୋଭା ପାଉଛି ରାଜଧାନୀ। ରାତିର ଏଲ୍ଇଡି ଲାଇଟ୍ରେ ଝଲସୁଛି ସ୍ମାର୍ଟ ସିଟି। ସମଗ୍ର ବିଶ୍ୱର ସ୍ମାର୍ଟ ସିଟି ତାଲିକାରେ ସ୍ଥାନ ପାଇସାରିଛି ଭୁବନେଶ୍ୱର। ମାତ୍ର ଆମେ ଆପଣଙ୍କୁ ଏମିତି ଜାଗା ଦେଖାଇବୁ, ଯାହାକୁ ଦେଖିଲେ ଆପଣ ସ୍ମାର୍ଟ ସିଟି ବୋଲି କେବେ ବି ବିଶ୍ୱାସ କରିପାରିବେନି।
ଭୁବନେଶ୍ୱର ସ୍ମାର୍ଟ ସିଟିର ମାନ୍ୟତା ପାଇସାରିଛି, କିନ୍ତୁ ମାନ୍ୟତା ପାଇସାରିଲା ପରେ ମଧ୍ୟ ଭୁବନେଶ୍ୱରରେ ଏପରି ଏକ ସ୍ଥାନ ଅଛି ଯାହାକୁ ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ ଆଉ ଭାବିବା ପାଇଁ ବାଧ୍ୟ ହେବେ ଯେ ସତରେ କ'ଣ ଏଇଟା ସ୍ମାର୍ଟ ସିଟି? ଚାଲନ୍ତୁ ଦେଖିବା ଏପରି ଏକ ସ୍ଥାନ।
ଏହା କୌଣସି ଭୂତକୋଠି ନୁହେଁ। ରାଜଧାନୀର ମୁଖ୍ୟ ବସଷ୍ଟାଣ୍ଡ ବରମୁଣ୍ଡା ପାଖରେ ପ୍ରାୟ 22 ବର୍ଷ ତଳେ ନିର୍ମାଣ କରାଯାଇଥିବା ଅତ୍ୟାଧୁନିକ ମାର୍କେଟ କମ୍ ଅଫିସ।
ଆମେ ଯେତେବେଳେ ଅକ୍ସନରେ କିଣିକି ଆସିଲୁ, ସେତେବେଳେ ଗୋଟେ ଭୂତ କୋଠି ପରି ଅବସ୍ଥା ଥିଲା। ସିକ୍ୟୁରିଟି ଗାର୍ଡ଼ ରଖି ସଫାସୁତୁରା କରି ନିଜ ହାତରୁ ପଇସା ଖର୍ଚ୍ଚ କରି ଆମେ ଏହାକୁ ବହୁତ ବାଗେଇଥିଲୁ। କିନ୍ତୁ ଅବସ୍ଥା ବର୍ତ୍ତମାନ ଯାହାକୁ ସେଇଆ, କୌଣସି ମତେ ସୁଧୁରୁ ନାହିଁ। ବିଡ଼ିଏ ସବୁତକ ମାର୍କେଟର ସବୁ ରୁମ୍, ଉପର ଅଫିସ୍ କମ୍ପ୍ଲେକ୍ସ ବିକି ସାରିଲା ପରେ ବିଡ଼ିଏର କିଛି ଦାୟିତ୍ୱବୋଧ ଯେ ଅଛି ବା ନାହିଁ, ସେଇଟା ବି ଆମେ ଜାଣିପାରୁନାହୁଁ।
ଆଜିକୁ 10 ବର୍ଷ ହେଲାଣି ମୁଁ ଏଠି ଦୋକାନ କରିଛି। ଏ ବିଲ୍ଡିଂର କିଛି ଡେଭଲପମେଣ୍ଟ ହେଇପାରୁନାହିଁ କି ଲୋକ ମଦୁଆଙ୍କର ଆଡ଼ାସ୍ଥଳୀ ହେଇଯାଇଛି। ଆଉ ଏପଟ ଚାରିପଟ ଲାଇଟ୍ ବି କିଛି ଲାଗିବାର ନାହିଁ କି ଲୋକଲୋଚନ ବି କମି ଯାଉଛନ୍ତି ଏଇ ମଦୁଆଙ୍କ ଇଏ ଯୋଗୁଁ।
ନୂଆ ବସଷ୍ଟାଣ୍ଡ ଏବଂ ବସଷ୍ଟାଣ୍ଡ ପାଖରେ ବିଡିଏ ଲୋକଙ୍କ ପାଇଁ ଡୁପ୍ଲେକ୍ସ କଲୋନୀ ବନାଇବା ପରେ ଏମିତି ଏକ ମାର୍କେଟ କମ୍ପ୍ଲେକ୍ସର ଆବଶ୍ୟକ ଥିଲା। ଗ୍ରାଉଣ୍ଡ ଫ୍ଲୋରରେ ପ୍ରାୟ 150 ଦୋକାନ ଘର ଏବଂ ଉପର ମହଲାରେ ରହିଥିଲା ଅଫିସ ଗୃହ ପାଇଁ। ମାତ୍ର 20 ବର୍ଷ ପରେ ଦେଖନ୍ତୁ ଏ ମାର୍କେଟ କମ୍ପ୍ଲେକ୍ସର ଅବସ୍ଥା। ମାର୍କେଟ କମ୍ପ୍ଲେକ୍ସ ତିଆରି ହେବା ପରଠୁ ଅନେକ ଦୋକାନ ଘରର ସଟର ଖୋଲାଯାଇନାହିଁ।
ମାର୍କେଟରେ 90% ଘର ଚାଲିଛି କେବଳ ଗୋଦାମ। ଏମାନଙ୍କର ଦିନରେ ବା ମାସକରେ ମଝିରେ ମଝିରେ କେବେ କେବେ ଗେଟ୍ ଖୋଲା, ସଟର ଖୋଲା ହୁଏ, ପୁଣି ସଟର ସାଙ୍ଗେ ସାଙ୍ଗେ ଜିନିଷପତ୍ର କାଢ଼ିଲା ପରେ ବନ୍ଦ ହେଇଯାଏ। ଚାଲିବା କଣ୍ଡିସନ୍ ହାର୍ଡ଼ଲି 10%। ଅଫିସ୍ କମ୍ପ୍ଲେକ୍ସ କହିଲେ କେବଳ ମାତ୍ର ଆମର, ବାକି ଦୋକାନ କରିକି ଚଲାଉଥିବା, ପ୍ରତିଦିନ ଦୋକାନରେ ଆକ୍ଟିଭିଟି ରଖୁଥିବା 9-10ଟି ଖଣ୍ଡେ ଦୋକାନ, ସେତିକି।
ଏଠି ଷ୍ଟ୍ରିଟ୍ ଲାଇଟ୍ ଗୋଟେ ନାହିଁ। ଏଠି ଘର ଗୁଡ଼ା ସବୁ ଗୋଦାମ ହେଇକି ପଡ଼ିଛି। କାହାର ସଟର ଠିକ୍ ନାହିଁ। ଏଠି ଲୋକମାନଙ୍କର ଚଳପ୍ରଚଳ ହେବା ପାଇଁ ଭୟ, କାହିଁକିନା ଏଠି ନିଶା ଖାଉଛନ୍ତି ରାତିରେ, ନିଶାଙ୍କ ଭିଡ଼, ଏ ଗାଈ ଗୋରୁ ପଶିକି ଏଠି ଦୁର୍ଦ୍ଧଂସ କରୁଛନ୍ତି ଏଠି।
ଚାରିଆଡ଼େ ଆବର୍ଜନା, ଦୁର୍ଗନ୍ଧରେ ନାକ ଫାଟି ପଡୁଛି। ବୁଲା କୁକୁର ଓ ଗାଈଗୋରୁଙ୍କ ଆଶ୍ରୟସ୍ଥଳ ପାଲଟି ଯାଇଛି ମାର୍କେଟ କମ୍ପ୍ଲେକ୍ସ। ସବୁଠୁ ବଡ଼ କଥା ହେଉଛି, ଭୂତକୋଠି ଭଳି ମନେ ହେଉଥିବା ଏହି ମାର୍କେଟ କମ୍ପ୍ଲେକ୍ସ ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀରେ ପରିଣତ ହୋଇଛି।
ଏଠି 5 ବର୍ଷ ହେଲା ମେଡ଼ିସିନ ଷ୍ଟୋର ହେଲାଣି। ଆଉ ଲୋକମାନେ ଆସିବା ପାଇଁ ଏଠି ସବୁ ନିଶାଡ଼ିଆ ସବୁ ବସୁଛନ୍ତି। ଆଉ କିଏ ଆସିଲା ବେଳକୁ, ଦୋକାନ ବନ୍ଦ କରି ଆସିଲା ବେଳକୁ ତା ଆଗ ସାମ୍ନାରେ ବସିକିରି ପିଆପିଇ କରୁଛନ୍ତି। ଆଉ ତା ଉପରେ ଆଗରେ ସାମ୍ନାରେ ଶୋଇପଡ଼ୁଛନ୍ତି। ଲୋକ ଟିକେ ଆସିବା ପାଇଁ ରାଜି ହେଉନାହାନ୍ତି ଆଉ।
ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରୁଛୁ। ଏଠି ଏଇ ସମସ୍ୟା ଯୋଗୁଁ ହିଁ ଆଣ୍ଟି ସୋସିଆଲ ମାନଙ୍କର ଆଡ୍ଡା ଜମିଯାଇଛି ଏଠି। ସନ୍ଧ୍ୟା ପରେ ଏଠି ଆସିକି କାମଦାମ କରିବା ପାଇଁ ଆମକୁ ସୁବିଧା ହେଉନାହିଁ। ବିଡ଼ିଏ ଏଟାକୁ ପୋଷ୍ୟପୁତ୍ର ଭାବରେ କରିଛି କି କ'ଣ, ତାକୁ ଜମା ନଜର ଦେଉନାହିଁ।
ସନ୍ଧ୍ୟା ହେଲେ ମଦୁଆ ଗଞ୍ଜଡ଼ଙ୍କ ପାଇଁ ଧାଡ଼ି ଲାଗୁଛି। ନାନାଦି ଅସାମାଜିକ କାର୍ଯ୍ୟର ପେଣ୍ଠସ୍ଥଳ ପାଲଟିଛି। ବିଡିଏ କର୍ତ୍ତୃପକ୍ଷ ଏହାକୁ ନିର୍ମାଣ କରି ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନକୁ ବିକ୍ରି କରିଦେବା ପରେ ହାତ ବାନ୍ଧି ବସି ପଡ଼ିଛନ୍ତି। ମାତ୍ର ଯେଉଁମାନେ ଏହି କମ୍ପ୍ଲେକ୍ସରେ ଦୋକାନ ଓ ଅଫିସ ଘର କିଣିଛନ୍ତି, ସେମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ଆପଣମାନେ ଦେଖିଲେ ତ ସ୍ମାର୍ଟ ସିଟିର ସ୍ମାର୍ଟ ମାର୍କେଟ କମ୍ପ୍ଲେକ୍ସ, ଯାହାକୁ ବିଡିଏ ପ୍ଲାନ୍ କରିଥିଲା ବ୍ୟବସାୟୀମାନଙ୍କର ବ୍ୟବସାୟ ସ୍ଥଳୀ ହେବ ବୋଲି, କିନ୍ତୁ ଏହା ମଦୁଆ ଗଞ୍ଜଡ଼ାମାନଙ୍କର ଆଡ୍ଡାସ୍ଥଳୀ ବନିଯାଇଛି। କ୍ୟାମେରା ପର୍ସନ ପ୍ରଦୀପ ଜେନାଙ୍କ ସହ ରିପୋର୍ଟର ଅର୍ପିତା ପ୍ରହରାଜ, ତକ୍ଷ ଟିଭି।